ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ ମୋ କବିତାର ଜହ୍ନରାତି ଭିତରକୁ ଆପଣମାନଙ୍କୁ ଗଭୀର ସ୍ୱାଗତ କରୁଛି। ଗପ ଭିତରେ ରାତି, ରାତିର ସୃଜନ, ପ୍ରଜାପତିର ଚିତ୍ରିତ ପକ୍ଷ ପାଇଁ ଏତେ ସବୁ ନିଦ ନଥିବା ରାତି, ଛନ୍ଦି ହେବାର, ପ୍ରଲମ୍ବିତ ଗପ ଭିତରେ ହଜିଯିବାର, ହଜେଇ ଦେବାର ସମ୍ମୋହନରେ ଏତେ ସବୁ ଆୟୋଜନ, ଏତେ ପୁରୁଣା, ଏତେ ପୁରୁଣା କିଛି ନାହିଁ ଭିଡ଼ରେ ସବୁକିଛି ଅସିର ଅସଂଖ୍ୟ ଗପ ଭିତରେ ସପନର ମିଠା ମିଠା ରାତି। ଏତେ ପୁରୁଣା କିଛି ନାହିଁ ଭିତରେ ସବୁକିଛି ଅଛିର ଅସଂଖ୍ୟ ଗପ ଭିତରେ ସପନର ମିଠା ମିଠା ରାତି, ଗପ ଭିତରେ ରାତି। ଆସନ୍ତୁ ଶୁଣିବା ମୋ କବିତା ନା ଗପ ଭିତରେ ରାତି। ଅନେକ ଆଶାର ସୁଅ ଭିତରେ ଫେଣ୍ଟା ଫେଣ୍ଟି ଆମର ସପନ, ଯାହା ଅଳିକ ନୁହେଁ ବରଂ ଗୀତିମୟତାରେ ଛଳ ଛଳ। ଅନେକ ଆଶାର ସୁଅ ଭିତରେ ଫେଣ୍ଟା ଫେଣ୍ଟି ଆମର ସପନ, ଯାହା ଅଳିକ ନୁହେଁ ବରଂ ଗୀତିମୟତାରେ ଛଳ ଛଳ। ସିନ୍ଧୁର ତରଙ୍ଗ ସମ ତମ କଳିର ଆଖି, ଯାହା ମୋତେ ବାନ୍ଧି ରଖୁଛି ଅସ୍ପଷ୍ଟ ଦୃଶ୍ୟ ପରି। ସିନ୍ଧୁର ତରଙ୍ଗ ସମ ତମ କଳିର ଆଖି, ଯାହା ମୋତେ ବାନ୍ଧି ରଖୁଛି ଅସ୍ପଷ୍ଟ ଦୃଶ୍ୟ ପରି। ତମ ଓଠରେ କେତେ ଗୀତ ନେଇଯାଏ ସମ୍ମୋହନର ପ୍ରୀତି ଉଲ୍ଲାସ ପଟକୁ, ହଜିଯାଏ ପାଇଯାଏ ମୋ ଅଭିଳାଷର ପରିଧି ତମର ଫୁଲ ପରି ସେଜର ଅବୟବର ମିଠା ଗନ୍ଧରେ। ହଜିଯାଏ ପାଇଯାଏ ମୋ ଅଭିଳାଷର ପରିଧି ତମ ଫୁଲର ସେଜ ପରି ଅବୟବର ମିଠା ଗନ୍ଧରେ। ଯଦିଓ ବେଳେବେଳେ ଲାଗେ ତମେ ମୋ ପାଇଁ ଅପହଞ୍ଚ ଇଲାକାର ବିଭବ। କ'ଣ ସବୁ ଆଉ ଆମ ପାଖେ ଗୋପ୍ୟ ଯେ, କ'ଣ ସବୁ ଆଉ ଆମ ପାଖେ ଗୋପ୍ୟ ଯେ? କୁହ ତ, କାନ୍ଦିବା ଅନ୍ତରାଳେ ଯଦି ହସ ଥାଏ, ଘୃଣାର ଆରପାରିରେ ଯଦି ବସନ୍ତର ପରଶ ଥାଏ, ତେବେ ଆମ ଶୋକ କ'ଣ? କୋଳାହଳ ଭିତରେ ବିଜନତା ଏ ଆମ ହୃଦୟ, କୋଳାହଳ ଭିତରେ ବିଜନତା ଏ ଆମ ହୃଦୟ ପରସ୍ପରକୁ କ'ଣ ନ ଦେଇଛି? ଅବଶ୍ୟ ପାଇବାର ଅଛି ମହୁମାଛିର ଗନ୍ଧ, ପ୍ରଜାପତିର ଚିତ୍ରିତ ପକ୍ଷ। ଅବଶ୍ୟ ପାଇବାର ଅଛି ମହୁମାଛିର ଗନ୍ଧ, ପ୍ରଜାପତିର ଚିତ୍ରିତ ପକ୍ଷ। କାହାଣୀକୁ ଗଡ଼େଇବାର ଉଚ୍ଛ୍ୱାସ ଭିତରେ ମିଶିବାର ଅଛି। ଦେଖ, ରାତିର ଶେଷ କ୍ଷଣରେ କାନ୍ଦୁଛି କିଏ? ପ୍ରିୟତମା ସ୍ୱପ୍ନିଳ ସେ ଯେଉଁ ମୂଲକ, ଯାର ନାଁକୁ ଫିଙ୍ଗି ଦିଆଯାଇପାରେ ତମ ହୃଦୟର ଗୋପନ କୋଣକୁ। ପ୍ରିୟତମା ସ୍ୱପ୍ନିଳ ସେ ଯେଉଁ ମୂଲକ, ଯାର ନାଁକୁ ଫିଙ୍ଗି ଦିଆଯାଇପାରେ ତମ ହୃଦୟର ଗୋପନ କୋଣକୁ। ତମ ଜହ୍ନ ରାତିର ମୁହଁରେ କୋକିଳଙ୍କ ମେଳା, ତମ ଜହ୍ନ ରାତିର ମୁହଁରେ କୋକିଳଙ୍କ ମେଳା, ମମତାର ଶକ୍ତ ବନ୍ଧନ। ତଥାପି ପ୍ରଶ୍ନଟେ ତୁମକୁ ଚାଲିପାରିବ ତ? ତଥାପି ପ୍ରଶ୍ନଟେ ତମକୁ ଚାଲିପାରିବ ତ? ଅନେକ ଆଶାର ସୁଅ ଭିତରେ ଫେଣ୍ଟା ଫେଣ୍ଟି ଆମର ସପନ, ଯାହା ଅଳିକ ନୁହେଁ ବରଂ ଗୀତିମୟତାରେ ଛଳ ଛଳ। ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବାର ଇଚ୍ଛାରେ ରହୁଛି ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ।